ଆଉ ଭାଇ ହେଉଛନ୍ତି ମୋର ଛୋଟବେଳର ଜଣେ। ଆପଣ ଗୁଆ ଘିଅ ବି ପକେଇ ପାରିବେ, ଅଲିଭ ଅଏଲ୍ ବି ପକେଇ ପାରିବେ। ଆଉ ଖାଲି ତମେ ଏକା ଖାଇଛ?
15 ଦିନ ହେଲା କହିଲାଣି, ଭାଇ ହଳଦୀ ଆଣି ଦିଏ 5 କିଲୋ ହେଲା। ଅଜୟ ସେ କାଲି ଆଣିଦେବୁ, ତମେ ଫୋନ କଲ।
ଭାଇର ଟିକେ ବରଫ ଛାଡ଼ି ଦେଇଛନ୍ତି।
ଭାଇ ଆମର ଫେମସ ଗାଁ ଲୋକ। ତୁମ ଲାଜୁଆ ସେ ଅଗରେ, ପୁରା ଅଗରେ ଦେଖ ଏଇଠି। ତ ଶୁଭୁଥିବ ତମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କୁଆଡ଼େ ଚାଲିଲ ସକାଳୁ ସକାଳୁ?
ବଜାରକୁ ଟିକେ, ବିଲ ରୁଆ ହଉଛି ତ।
ଭାଇ ଜନ୍ନତ କହିବା। ସାଙ୍ଗମାନେ, ଯାଉଥିଲି ବାଟରେ ଟିକେ ଅଟକି ଗଲି, କାହିଁକି ନା ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8ଟା ବାଜିଲାଣି। ଜଷ୍ଟ ଭିଡ଼ିଓ ମୁଁ ଆରମ୍ଭ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଗେଧ ସେ ଆମ ବେଲ ଗଛ ଉପରେ ବସିକି ଭୋକା ଭୋକି ଚଲେଇଲାଣି, ଖେଙ୍କା ଖେଙ୍କି। ପାଗଳା କି ଭଲ କିଏ ଜାଣିଲା। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତ ଦୁଇଟାକୁ ନେଇକି ଗଲେ, ଆଉ ଗୋଟେ ଖଣ୍ଡିଟେ ବୁଲୁଛି, ଏ ସେ ଗୋଟାକ କି ଆଉ ଗୋଟେ କିଏ। ବୋଉ କହୁଛି କ'ଣ ସକାଳୁ ସକାଳୁ ଆସିକି ଛାତ ଉପରେ ଖେଙ୍କା ଖେଙ୍କି କରିକି ସେ ଗଛ ଉପରେ ବସିକି ଖେଙ୍କିଲାଣି। କ'ଣ ହେବ କ'ଣ ନାହିଁ, ଠାକୁରଙ୍କ ଦୟାରୁ କାହାକୁ ଯେମିତି ନ କାମୁଡ଼ୁ। ତ ଚାଲନ୍ତୁ, ଆଜିର ଦିନର ଭିଡ଼ିଓ ଆରମ୍ଭ କରିବା। ଆଉ ହଁ, ସକାଳୁ ସକାଳୁ ଶୀଘ୍ର ଉଠିବାର କାରଣ ଆକ୍ଚୁଆଲି ମୋର କଞ୍ଚା ହଳଦୀ ଯେଉଁ ମୁଁ ସବୁଦିନ ସକାଳୁ ସକାଳୁ ପିଏ କଞ୍ଚା ହଳଦୀ ପାଣି, ଆଉ ବାକି ହଳଦୀଟା ମୋର ସରିଯାଇଛି। ବାକି ମୁଁ ଯାଏ ଆଣିବା ପାଇଁକି ଏଠିକି ଆମର 1 ନମ୍ବର ମାର୍କେଟ। ଆଉ ସେ ମାର୍କେଟରେ ଜଣେ ଭାଇ ଆମର ଚିହ୍ନା ପରିଚୟ ହେଇଗଲେ ହଠାତ୍ ଉପରେ। ମାନେ ଯାଇଥିଲି ମୁଁ ଆଣିବାକୁ ଏଇ ଆର ମାସ ତଳେ, ଏ ମାସେ ତଳେ, ଦେଢ଼ ମାସ ତଳେ। ଆଉ ବାକି ମୁଁ ଭାଇଙ୍କ ଆଡ୍ରେସ୍ ପଚାରିଲା ବେଳକୁ ଭାଇ କହିଲେ ଆମ ଘର ବନମାଳୀପୁର ହେଲା। ଆଉ ଚିହ୍ନା ପରିଚୟ ଟିକେ ହେଇଗଲେ, ଭାଇ କହିଲେ ତମେ ଏତେ ବାଟ କାହିଁ ତେଲ ପୋଡ଼ିକି ଆସିବ, ଆମର ଚଣାହାଟ ଛକ, ବାଲିପାଟଣା ଚଣାହାଟ ଛକ, ସେଇଠି ମୁଁ ସେଇ ବାଟେ ଦେଇ ସକାଳୁ ସକାଳୁ ମାର୍କେଟ ଯାଉଛି, ତମ ଯେବେ ସରିବ ଗୋଟେ ଦିନ ଆଗରୁ ମୋତେ ଫୋନ୍ କରି କହିଦେବ, ବାକି ମୁଁ ସେଇଠି ଦେଇ ଦେଇଯିବି। ବାକି ଭାଇଙ୍କୁ ମୁଁ କାଲିଠୁ ଫୋନ୍ କଲିଣି, ଭାଇ ଏବେ ଜଷ୍ଟ ଘରୁ ବାହାରିଲେ, ମୋତେ ଫୋନ୍ କରିଥିଲେ 10 ମିନିଟ୍ 15 ମିନିଟ୍ ତଳେ। ତ ଚାଲନ୍ତୁ ଯିବା ଚଣାହାଟ ଛକ, ସେଇଠୁ ଭାଇଙ୍କୁ ଅପେକ୍ଷା କରିବା, ଭାଇ ଦେବେ ନେଇକି ଆସିବା। ତ ଚାଲ ଦେଖିବା ଆଜି ଦିନ କ'ଣ କେମିତି କଟୁଛି। ଆଉ ଏଇ ଗଛ ଉପରେ କେଉଁଠି ବଇଛି, ଏ ସେ ଅଗରେ, ପୁରା ଅଗରେ ଦେଖ ଏଇଠି, ତ ଶୁଭୁଥିବ ତମକୁ। ଦେଖ ଦେଖ ଦେଖ, ଏଇଠି ଦେଖ। ବୋଉଲ, ଏ ବୋଉ, ପୁରା ସେ ଅଗରେ ବଇଛି ଲୋ। ବୋଲି ପୁରା ସେ ଅଗରେ ବଇଛି, ଏଇ ଗଛ ଅଗରେ ଦେଖୁଛି। ହଁ ବା, ଏଇଠି ପୁରା ଏଇ ଅଗରେ। ଟିକେ ପାଗଳା ଫାଗଳା ହେଇଯାଇନି ତ?
ଚଉରା ପାଣି କହି କାହାକୁ ଡାକିକି ନେଇକି ଯିବ, କଦଳୀ ଫଦଳୀ ନବ ତ ଗୋଟି ଗଛ।
ଠାକୁର ପୂଜା କରୁଛୁ ଟି? କହିବୁ ନନା ହିଁ କାକା ଟିକେ ଠିଆ ହେବେ ହେଲା। ବେବି, ଗଛରେ ମାଙ୍କଡ଼, ପାଗଳା କି ଭଲ କିଏ ଜାଣିଲା ହେଲା। ଦେଖିକି ଠିଆ ହବୁ, ଏ ଦେଖିକି ଯିବୁ ହେଲା। ନନା କି କାକାଙ୍କୁ ଡାକିବୁ। ଆଁ।
15 ଦିନ ହେଲା କହିଲାଣି, ଭାଇ ହଳଦୀ ଆଣି ଦିଏ 5 କିଲୋ ହେଲା। ଅଜୟ ସେ କାଲି ଆଣିଦେବୁ, ତମେ ଫୋନ କଲ, ତାକୁ ବାଧେଇକି ତ 4 କିଲୋ।
ଯା ମୋ ପାଇଁ ସେଇଥିରୁ ଅଧ କିଲୋ ବଞ୍ଚିଗଲା।
ଛାଡ଼ିଦେଲେ ଆଉ 4 କିଲୋ ଅଧେ ଦେବି ନା। ମୁଁ ଭାଇ ହେଲାନି, ଆଉ 4 କିଲୋ ତମେ ନିଅ। ତାକୁ 4 କିଲୋ ଦେଲି। ହଳଦୀଟା ମାନେ ବର୍ଷା ଯୋଗୁଁ ଖୋଲୁନାହାନ୍ତି କି ମନା କଥା ଲେଖା ଅଛି ନାଇଁ, ମୁଁ ଖୋଲିବିନି। ମୋର 5 କିଲୋ ଦେ, ସେ ଅଳ୍ପ ପଡ଼ିନା ଖୋଲିକି ଦେଉଛି।
ହଁ ହଉ।
5 କିଲୋ ଜିନିଷ।
ତମର ତାହେଲେ ଲେଟ୍ ହେଇଗଲା, ଆଉ ମୋର ଆସିବା ଲେଟ୍ ହେଇଗଲା, କ'ଣ କରିବି? ତା ମାଙ୍କଡ଼ଟା ଘର ପାଖରେ ପୁଣି କ'ଣ ମାତିଲାଣି। ଦୁଇଟା ଧରା ହେଇ ଯାଇଥିଲେ, ପୁଣି ଆଉ ଗୋଟେ କ'ଣ ମାତିଲାଣି। ପାଗଳା କି ଭଲ, ବସିକି ଘର ଉପରେ ଖେଙ୍କୁଛି ଆଉ ସକାଳୁ ସକାଳୁ। ଓ ହଉ, ତମେ ଯାଅ, ଯାହା ସାହାଯ୍ୟ କଲ ସେଇଟା ବଡ଼ କଥା। ତାହେଲେ ମୁଁ ଗାଡ଼ି ପେଲି ପେଲି ପୁଣି ଯାଇଥାନ୍ତି। ଚାଲନ୍ତୁ, ସକାଳୁ ସକାଳୁ ସାଙ୍ଗମାନେ ଚଣାହାଟ ଛକର ହାଲଚାଲ, ଆମ ଗାଁ ଛକର ହାଲଚାଲ ଦେଖନ୍ତୁ। ଗାଡ଼ି ଚାଲିଲା। ଆଉ ଭାଇନା ଆମର ପାନ ନେଇକି ଆସିଲେଣି ବେପାରରେ। ଚାଲ ଯିବା। ହଳଦୀଟା ବ୍ୟାଗ ନା ଡିକିରେ ତ ଜାଗା ହବନି, ଦେଖିବା ଟଙ୍ଗେଇ ନେଇଯିବା। ସକାଳୁ ସକାଳୁ ଭାଇ ଆମର ଭେଟ। ଭାଇକି କିଏ ଜାଣିଥିବେ ନ ଜାଣିଥିବେ, ଆଉ ଥରେ ପରିଚୟ ରଖୁଛି। ବହୁତ ଦିନ ଆଗରୁ ଦେଖା ହେଇଥିଲା ଭାଇଙ୍କ ସାଙ୍ଗରେ, ପରିଚୟ ବି ରଖିଥିଲି। ଆଉ ଭାଇ ହେଉଛନ୍ତି ମୋର ଛୋଟବେଳର ଜଣେ, କ'ଣ ଆଉ କହିବି, ପୁରା ସାଙ୍ଗ ତ, ଫ୍ୟାମିଲି ମେମ୍ବର ଭଳିଆ। ଆଉ ଆମର ମୁଁ ଯେଉଁ ପଢ଼ୁଥିଲି ବାଗଦେବୀ ସ୍କୁଲରେ, ଜାଣିଥିବେ ବାଲିପାଟଣା ଛକ, ଆମର ଭାଇ ସେଠି ଅଛନ୍ତି।
ଆଉ ଭାଇଙ୍କର ମୋର ସମ୍ପର୍କ ପୁରା ଅଲଗା ପ୍ରକାର। ଆଉ ସକାଳୁ ସକାଳୁ ଭାଇ କୁଆଡ଼େ ଆସିଥିଲା?
ଯାହା ଟିକେ ପାଇଁ ଆସିଲି ଆଉ।
ଓହୋ।
ସେ ନେଇକି ତା ସ୍କୁଲକୁ, ସ୍କୁଲ ତ ଡ୍ୟୁଟି ଅଛି ଏବେ।
ବଗ ମାନେ ଅଲଗା ପ୍ରକାର ହବୁ ହୁଅନ୍ତି ଏଠି।
ପୁରା ଏଠି ଦେଖନ୍ତୁ, ଏବେ ଚାଲିଛି ତ, ତମ ରିପୋର୍ଟର ଚାଲିଛି ତ?
ଚାଲିଛି ତ। ଆଉ ସକାଳୁ ସକାଳୁ ପଳେଇଥିଲି ଟିକେ ଛକ ଆଡ଼େ, କାମ ଥିଲା। କ'ଣ ଏ ଯୋଉ ହଳଦୀ, କଞ୍ଚା ହଳଦୀ।
ହଁ, କଞ୍ଚା ହଳଦୀ, ହଁ, ଠିକ ଅଛି।
ଜଣେ ଭାଇକି କହିଥିଲି ତ ଦବାକୁ ବନମାଳୀପୁରର।
ଆଣିଲେ ତ?
ହଁ, ମାର୍କେଟର ସିଏ ଅଛନ୍ତି ନା, କାମ କରୁଛନ୍ତି ଯାଇକି ଏ ମାର୍କେଟରେ।
ତମେ ପୁରା ଡେଲି ପ୍ରସାରଣ କରୁଛ, ମୁଁ ଆଉ ନଜର ନାହିଁ।
ପରିବାପତ୍ର ବିକା ବିକି କରୁଛନ୍ତି।
ମୁଁ କହିଲି ମୋ ଭାଇ କ'ଣ କହିଲି ଆଉ।
ଆଉ ପରିବାର ସମସ୍ତେ ଭଲ ତ?
ହଁ, ସମସ୍ତେ ଭଲ।
ତମ ଦେହ ପା ଭଲ ତ?
ମୋ ଦେହ ଭଲ। ଝିଅର ବି +3 ସରିଲାଣି। ଆଉ ଇଏ ଦୁଇଟାକ ସେକେଣ୍ଡ ଇୟର ହେଲା, ଫାର୍ଷ୍ଟ ଇୟର ସରି ସେକେଣ୍ଡ ଇୟର ହେଲା, ଯାହା ଦୁଇଟାକ ଚାଲିଛି। ଠାକୁରଙ୍କ ଦେହରୁ କ'ଣ ଅଛି କିଛି।
ନା, କିନ୍ତୁ ଭାଇଙ୍କି ଗୋଟେ ଜିନିଷ ଦେଖି ଖୁସି ଲାଗିଲା, ସେତେବେଳେ ଯେମିତି ଥିଲେ ଦେଖିଥିଲି ଯେମିତି ଚେହେରା, ଏଇଲେ ବି ପୁରା ସେମିତି ଚେହେରା।
ଏବେ ବି ଟିକେ ମାନେ ଇଏ ହେଇଯାଇଛି ହେଲା ଭାଇ, ସବୁ ଚିନ୍ତା ଦରକାର ଲାଗିଗଲା, ଆଉ କ'ଣ କରିବା?
କଣ କରିବା, ପରିବାର ଭିତରେ ତ ରହିଲେ ସେୟା ହବ। ହଉ ଭାଇ।
ଭାଇ ଆସିଲି, ହଉ ଭାଇ।
ଜଳଖିଆ ଟିକେ ନବା।
ଭାଇ, ଭାଇର ଟିକେ ବରଫ ଛାଡ଼ି ଦେଇଛନ୍ତି।
ଭାଇ ଆମର ଫେମସ ଗାଁ ଲୋକ। ମତେ ଇଟିଲି 6ଟା ଆଉ ଗୁଗୁନି ଗୋଟେ 10 ଟଙ୍କାରେ ଦେଇଦେବ।
ସକାଳୁ ଆମର ପଳେଇଲାଣି ହେଲା, କେତେ ଲୋକମାନେ ବି ଦେଖି ସାରିବେନି।
ନା, ଏଇଟା କାଲି ପଡ଼ିବ।
କାଲି ପଡ଼ିବ ନା?
ହଁ, ଡେଲି ଚାଲିଛି ଆମର।
ମୁଁ ଜାଣିଥିଲି ଭାଇ, ମୁଁ ଟିକେ ଆଗରୁ ହେଇଛି, ମୁଁ ଶଳା ପାଗଳା ଭଳିଆ ଥିଲି, ମୁଁ ଜାଣିନି ତମେ ଇଏ କରୁଛ, ଛାଡ଼ୁଛ ବୋଲି। ହଉ।
ମୋର 6ଟା ଇଟିଲି, 10 ଟଙ୍କାର ଘୁଗୁନି। ଆଉ ଭାଇଙ୍କର ଆମର ସକାଳୁ ସକାଳୁ ଆଞ୍ଚ ଲାଗିଛି ଗରମ ଗରମ। ନା ଭାଇ, ମୁଁ ତେଲ ମସଲା ଛାଡ଼ି ସାରିଲିଣି। ଆଉ ତାପରେ ବି ଦାନ୍ତ ଫାନ୍ତ ଘଷା ହେଇନି। ଆଉ ସିଏ ବା ଡାକିଲେ ମୋତେ ସାଙ୍ଗେ ସାଙ୍ଗେ ଆସିବାକୁ। ତ ସାଙ୍ଗମାନେ, ଯାଉଥିଲି ବାଟରେ ଟିକେ ଅଟକି ଗଲି, କାହିଁକି ନା ଦେଖାଉଛି ଆପଣମାନଙ୍କୁ, ସେ ସାଇଡ଼୍ରେ ଟଙ୍ଗେଇ ଦିଆ ଜରି ଫରିଟା ଛିଡ଼ିଯିବ ଯେ ହଇରାଣ ହେବ। କାହିଁକି ନା ଆମ ଗାଁ ସାଇଡ଼୍ର ସକାଳୁ ସକାଳର ଦୃଶ୍ୟ ମୁଁ କେବେ ଶୋଇକି ଉଠିକି ଆସି ଦେଖିନି। ଖୋଲାଖୋଲି କଥା, ଦେଖିଛି କିନ୍ତୁ ଚାଷବାସ ସମୟରେ ଦେଖିନି ହେଲା। ତ ବାଟରେ ଗଲାବେଳେ ଟିକେ ରହିଗଲି, ଭଲ ଲାଗିଲା। ଦେଖନ୍ତୁ, ଏପଟେ ସବୁ ଚାଷବାସ ଚାଲିଛି ହେଲା, ଏପଟେ ସେପଟେ। ଆଉ ଏଠି ଦେଖନ୍ତୁ, ଟ୍ରାକ୍ଟର ପଡ଼ିଛି ହେଲା, ହଳ ଚାଲିଛି ଆମର ତଳି ରୁଆ ହେବା ପାଇଁକି। କେଜେ ବଗ ଦେଖିଲେ କେମିତି ଲାଗୁଛି ଏ ସିନ୍ଟା, ମୋତେ କମେଣ୍ଟ କରିକି ନିଶ୍ଚିତ ଆପଣମାନେ ଜଣାନ୍ତୁ। ଦେଖନ୍ତୁ, ଏପଟେ ବର୍ଷା ହେଲା, ବାକି ଏପଟେ ଚାରିପଟେ ବିଲ, ବିଲରେ ପାଣି ଆଉ ଚାଷବାସ ସବୁ ଲୋକମାନଙ୍କର ଚାଲିଛି। ଏପଟେ ଦୁଇ ଜଣ ଭାଇ ଆମର ଛିଡ଼ା ହେଇଛନ୍ତି, ଆଉ ଜଣେ ଭାଇ ଆମର ଟ୍ରାକ୍ଟରକୁ ହଳ ବୁଲଉଛନ୍ତି। ବଗମାନେ ଚାରିପଟେ ବୁଲୁଛନ୍ତି। କେମିତି ଲାଗୁଛି ଏଇ ସିନ୍ଟା ମୋତେ ନିଶ୍ଚିତ ନିଶ୍ଚିତ କମେଣ୍ଟ କରି କହିବେ ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କୁଆଡ଼େ ଚାଲିଲ ସକାଳୁ ସକାଳୁ?
ଯାଉଛୁ ବଜାରକୁ ଟିକେ, ବିଲ ରୁଆ ହଉଛି ତ। ଯାଉଛୁ ଜଳଖିଆ ପାଇଁ।
ଆମର ରୁଆଳି ମାନେ ଖାଇବେ?
ହଁ, ରୁଆଳି ମାନେ ଖାଇବେ।
କୋଉଠି ତମ ବିଲ?
ଆମ ବିଲ ମଝିରେ ବା।
ଏଇଠି?
ଏଇ ଗହିର ମଝିରେ।
ଓହୋ, ସେଇଠି ଯୋଉ ରୁଆ ହଉଛି ମୁଁ ଦେଖି ଆସିଲି। ଓହୋ, କଥା ଆଉ।
ସେଇଟା ଚାଲିଛି। ସେଇଭଳିଆ।
ଯାହା ବର୍ଷା ଦିନିଆ ପାଗରେ କାମ ତ ହେଇଯାଉଛି।
ଠୁକୁ ଠୁକୁ ଚାଲିଛି ତ।
ହଁ, ଚାଲୁ, ଏଇଟା ତ ସିଜିନଟା ଆଉ।
3 ଦିନ ନେଇ ଚାଲିନି ଆଉ ଆଜି ଲାଷ୍ଟ।
କୋଉଠି ବାଟୋଇ ଦୋକାନ ଜଳଖିଆ?
ବାଟୋଇ ଦୋକାନ।
ଆମର ତ ଚଣା ଆଳୁ ଯାକ ଫେମସ ଆଉ।
ବାଟୋଇ ଦୋକାନ, ପୁଣି ଯିବୁ ପାନ ପାଇଁ ରାଜେଇ ଦୋକାନକୁ।
ରାଜ୍ୟ ଦୋକାନ କାହିଁ ସଂକ୍ରାନ୍ତିରେ ନେଇ ଆସୁନ?
କୋଉ ସଂକ୍ରାନ୍ତି? ହଁ, ମୁଁ ଜାଣି ଜାଣି। ସେଇଠି ଚଉଠି ନେଇ ଆସିବୁ ଗୋଟେ।
ହଉ, ଯାଅ। ମୁଁ ତ ଏଇ ଦେଖି ଦେଖି ଆସୁଛି ସିନି। ମୁଁ ବି ବାଟ ଦୋକାନ ଜଳଖିଆ କିଣିଲି ଆଉ ବିଲ ରୁଆ ଟିକେ ଦେଖୁଥିଲି ସେଠି ଠିଆ ହେଇକି। ଏ ରୁଆ କ'ଣ ହଳ ଚାଲିଛି ଏମିତି ସକାଳୁ ସକାଳୁ ମଜା ଗୋଟେ ଆଉ।
ସେଇଟା ମଜା ମଜା ଗୋଟେ।
ଆଉ କୁଶ କଙ୍କଡ଼ା ମିଳୁନି?
କଙ୍କଡ଼ା ମିଳୁନି, କଙ୍କଡ଼ା ବଛା ବୁଛି ବେଳକୁ ଇଏ।
ହଁ, କହିବୁ ଆଁ?
ହଁ, କହିଲେ ଭୋଜି କରିବା।
ଆମର ତ ରଖିବୁ 5 କିଲୋ 7 କିଲୋ ଖଣ୍ଡେ ଭୋଜି ହବ।
ନାଇଁ।
ଆଉ କିନ୍ତୁ ତୁ କୁଆଡ଼େ ପଳେଇଲୁ? ଆମର ଭୋଜି ହେଲା।
ମୁଁ ପଳେଇଥିଲି, ଘରେ କାମ ଥିଲା ଟିକେ, ବ୍ୟାଙ୍କ ଫ୍ୟାଙ୍କ ଯାଇଥିଲି।
ଓ ହଉ ଭାଇ, ଆଉ ହଉ ଯାଅ, ତମକୁ କାହିଁ ମୁଁ ଡିଷ୍ଟର୍ବ କରୁଛି, ଯାଅ।
ହଁ।
ସକାଳୁ ସକାଳୁ ଭାଇମାନେ ଆମର କାମରେ ବ୍ୟସ୍ତ, ଯେଝା କାମରେ ଯିଏ ସବୁ ବ୍ୟସ୍ତ। ହଁ।
ଯାଉଛୁ ଆଉ।
ହଉ। ଇଲୋ ବୋପାଲୋ, ଛାତ ଉପରେ କ'ଣ ଖେଙ୍କିଲାଣି ରେ। ବୋଉ, କବାଟ ଦେଇଦେ। ଏ ଛା ଆ ନନା ତାକୁ ଦାଣ୍ଡରେ ହୁରୁଛନ୍ତି ଏଇଠି। ବେବି ଭୋଗ ଫୋଗ ନେଇକି ଯାଇଛି ବୋଧେ। ତାକେ ରଗେଇ ଦେଇଛନ୍ତି। ଆରେ, ମୁଁ ଜାଣିନି ତୋର ଆଜି ଓଷା ବୋଲି।
ମୋର ଓଷା, ପୁଅ ଖାଇବ, ସେ ଖାଇବ।
ମୋର ହଠାତ୍ ମନେ ପଡ଼ିଗଲା, ମୁଁ କହିଲି ଆରେ ସକାଳେ ଗରମ ଗରମ ଛଣାଛଣି ଚାଲିଛି।
ସେଥିପାଇଁ।
ଏଇଟା ଟିକେ ଫ୍ୟାନ୍ ଦେଇଦେବୁ, ଓଦା ଟିକେ ଅଛି।
କ'ଣ ସେ?
ହଳଦୀ ବା।
ହଳଦୀ ଏଠି କାହିଁ ଥୋଇଲୁ? ପିଆଜ ପୁରା ନେଇ ରଖିବୁ।
ପିଆଜ ହେଇଗଲା। ତୋର କ'ଣ ସକାଳୁ ନାସ୍ତା?
ଚୁଡ଼ା ନଡ଼ିଆ।
ଦେଶୀ ଜିନିଷ। ଯାଇଥିଲି ଟିକେ ଛକକୁ, ସେ ହଳଦୀ ଯିଏ ଦେବେ ସେ ଭାଇ ଫୋନ୍ କରିଥିଲେ ତ ମାର୍କେଟର। ହଁ, ହଳଦୀ ଟିକେ ଆଣିଲି। ଆଉ ବେଦନା ପାଇଁ ଆସିଗଲା ଜଳଖିଆ। ବେଦନା କହିଥିଲା କୋଉଦିନ ଟିକେ ଆଣିକି ଦବୁନ ମତେ। ଆଇଲେ କିରେ? ଏ ବୋଉ, କବାଟ ଦେ, ହେଇ କବାଟ ଦେ। ଗୋଡ଼ିଆ ଗୋଡ଼ି ଖେଙ୍ଗା ଖେଙ୍ଗା ହଉଛନ୍ତି ବା ଏଇଠି ଏଇଠି। ବୋପା ଲୋ, ଏ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଡାକିଲେ କ'ଣ ଆସିବେ? ଆସିବେନି ଫରେଷ୍ଟ ଡିପାର୍ଟମେଣ୍ଟ। ଏଇଠି ନମ୍ବର ଅଛି ନା? ସେ ଆସିବେନି ସେମିତି। ଗୋଟେ କେସ୍ ନହେଲା ଯାଏ ଆସିବେନି। କାହାକୁ କାମୁଡ଼ା କି କାହାକୁ ରାମ୍ପୁଡ଼ା। ଏଇଠି ଦେଖ, ବୁଝୁଛ ତ? ବୋପା, ଆଉ କିଏ ରଗେଇ ଦେଇଛି, ଆଉ କିଏ ପାଗଳା ହେଇଯାଇଛି। ଭୟ ଲାଗିଲାଣି ସାଙ୍ଗମାନେ, କେମିତି କ'ଣ ଚଳିଆ। ଆସୁ ବାବାଟା ଆମର ଛୋଟ ଛୁଆଟା ସ୍କୁଲ ଯାଇଛି, ପୁଣି ଆସିବ। ଫୋନ୍ କରି କାହିଁ ସ୍କୁଲକୁ କହିବି? ଇଗୋ ସ୍କୁଲ ଆଡ଼େ ପଳେଇବ। ହଉ, ମୁଁ ଗୁରୁମାଙ୍କ ନହେଲେ ଫୋନ୍ କରି କହୁଛି। ହଁ, ଏ ପାଗଳା ନା ଭଲ କିଏ ଜାଣିଲା? କାହିଁକିନା ଅଲଗା ଗେଧ ବି ଏମିତି ଖେଙ୍କା ଖେଙ୍କି ହୁଅନ୍ତି ନା। ଏ ଖଣ୍ଡିଟାଟି ଏ ବାପ, ଏ ରହିଯାଇଛି ଗୋଟେ। ଆଇଲାରେ ବାପା, ମୁଁ ପଶିଯାଏ, ମୁଁ ପଶି ବି ବାହାର ନା, ଛାତ ଉପରୁ ଡେଇଲା। ଚାଲ, ଏ ଖୋଲ ବେ, ତୁ ମତେ ବାହାର ଆଉ ଛାଡ଼ି ଯାନା। ମୁଁ ଗୋଟେ ହାତରେ ଆକୁ ଧରିଛି, ଗୋଟେ ହାତରେ କ୍ୟାମେରା। ଇଏ କବାଟ ଦେଇଦେଇ ମତେ ପଳଉଛି। ଜାଣିଲୁ, ପାଗଳା ପାଗଳା ତୁ। ଆଜି ରାତି ପାଇଁ କ'ଣ ଆୟୋଜନ?
ମଟର ତରକାରୀ, ଚକୁଳି।
ଚକୁଳି।
ଆଉ ପୁଅ କହୁଛି ମୁଁ ଖାଇବିନି।
କାହିଁକି?
ଆଉ ପିଠା ଭଲ ଲାଗୁନି।
ଆଗରୁ ବୋଉ ଗଲାବେଳେ ପ୍ଲେଟ୍ ଧରି ପଳେଇ ଆଉଥିଲା।
ଏବେ ଖାଲି କହୁଛି ମୁଁ ଇପି, ଚାଉମିନ, ଆଳୁ ଚପ, ବରା ନୁହେଁ।
ଆଳୁ ଚପଟା ମୋ ବୋଉ ପ୍ରିୟ। ଆଜି ରାତିକି ତାହେଲେ ଚକୁଳି ଘୁଗୁନି ଉଡ଼ିଲା। ମୁଁ ଜିମ୍ରୁ ଆସିଲେ ଦାବି ଦେବି ଆଉ ଶହେ ଶହେରେ। ତୁମ ଲାଜୁଆ ହସ ଆରେ ନା ନା।
କମିଂ ସୁନ୍ ଗୀତ ବୋଲିବାକୁ ଛାଡ଼ିଗଲେ।
କଣ କଣ?
ତମେ ଯିବ ବୋଧେ କମିଂ ସୁନ୍ ଗୀତ ବୋଲିବାକୁ।
କୋଉ କମିଂ ସୁନ୍ ହୁଏ?
ଆସୁ ଆସୁ ଗୀତ ସବୁ।
ହଁ।
ନୂଆ ଗୀତରେ ତମକୁ ରୋଲ୍ କରେ।
ମତେ ମିଳିବ ସ୍ଥାନ?
ସେଇଆ।
ଯଦି ମିଳନ୍ତା, ମୁଁ ଟିକେ ନିଜକୁ ଗର୍ବ ଅନୁଭବ କରନ୍ତି।
ଗର୍ବ କି?
ଆଜି ବି ସକାଳୁ ସକାଳୁ ଯାଇଥିଲି ମାର୍କେଟ ଛକକୁ। କି ଦୃଶ୍ୟ, ମନଲୋଭା ଦୃଶ୍ୟ! ଚାଷ ଚାଲିଛି, ବିଲରେ ପାଣି, ବର୍ଷା ଉଠେଇଛି, ବଗମାନେ ବୁଲୁଛନ୍ତି, ଟ୍ରାକ୍ଟର ହଳ କରୁଛି। କି ସିନ୍ କିରେ! ମୁଁ ତାକୁ ଦେଖିକି ମୋ ଅଧା ପେଟ ପୁରିଗଲା। ବୋଲେ ଘରେ ଗଲେ ଆଉ କ'ଣ ଖାଇବି? ସତ କଥା, ସେଇଥିପାଇଁ ତ ମୁଁ ଘଣ୍ଟାଟା ହେଲା ଖାଇଲିନି, ଏ ଖାଇନି, ଅପେକ୍ଷା କରିଛି ଆଉ ଟିକେ ପରେ ଖିଆଟା ହବ। ନଣ୍ଡୁ ଖାଇବ? ବାହାର ଜିନିଷ ତାକୁ ବେଶୀ ଦିଅନି। କାଲି ଆଳୁ ଚପ୍ ଟିକେ ଖାଇଛି। ଇଏ କଟକ ଭୁଗୁନି ଭଳିଆ ବାସ୍ନା ହଉଛି ନା କି?
ଖାଇଛ ଯେମିତି କଟକ।
ଆଉ ଖାଲି କଣ ତମେ ଏକା ଖାଇଛ? ବାଟୋଇ ଦୋକାନ ଘୁଗୁନି ବାସ୍ନା ଭଲ। କାଲି ଯାଇଥିଲି କଟକ, ସେଠି ଭିଡ଼, ତୋ ପାଇଁ ଆଣିଛି ଶସ୍ତା। କ'ଣ ଅଲରେଡ଼ି କମେଣ୍ଟ ପଳେଇ ଆସିବଣି। ଇଟିଲି ଘୁଗୁନି କାନକୁ ଶୁଭୁନି।
ମୁଁ ଖାଇବା ଦେଖି।
ହଁ।
ମୁଁ ଖାଇବା ଦେଖିଲେ ମୋ ପଟୁ ଗଲାନି।
କ'ଣ କରିବା, ଆମେ ତ ବାହାର ଜିନିଷ ଖାଇପାରିବୁନି, ଖାଲି ଟିକେ ଚାଖିଦେବା। ଆଉ ମେନ୍ ହେଉଛି କଥା, ମୁଁ ଟିକେ ଅପେକ୍ଷା କରିଛି ସବୁ ଚାଖିବିନି, ଟେଷ୍ଟିଂ। ମୁଁ ତ ଚାଖିଛି ଆଗରୁ।
ଚଖା ଚଖି ଅଛି ତମର।
ଆଗ ମୁଁ, ତାପରେ ତୁ। ତୁ ପଛରେ ଆସିଲୁ ନା ଆମ ଘରକୁ।
ଆଉ ଟିକେ ମାରିବ।
ଭାଇ, ଜନ୍ନତ।
କ'ଣ କରିବା, ଦେହ ଖରାପ ହେଇଛି, ବାହାର ଜିନିଷ ଖାଇବା ମନା, ଟିକେ ହାଲକା ଆଉ।
ଆଉ ଟିକେ
ଆଉ ଖାଇବି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେଇଗଲା। ହାଲକା ଟିକେ ଲୁଣ, ହାଲକା ଟିକେ ଲୁଣ ଛିଞ୍ଚି ଖାଇବାକୁ ପଡ଼ିବ।
ହଁ।
ଖାଇଲୁ?
ଚଳିବ।
ଠିକ ଅଛି।
ସବୁ ଅଲଣା ଲାଗୁଛି।
ଅଲଣା ନୁହଁ, ମାନେ ଜଳଖିଆରେ ଟିକେ ହାଲକା ବିଟ ଲୁଣ ଛିଞ୍ଚି ଖାଇଲେ ଭଲ ଲାଗେ।
ଦେଖୁନ, ମତେ କହୁଛ, ଦେଖ ଆଙ୍କ ମଟର ଦେଖିଲ, ଛେତରା ମେତରା ସବୁ। ଆଉ ଆମକୁ କ'ଣ କହୁଛୁ?
ମୁଁ କ'ଣ କରିବି, ବଜାରରେ ଯାହା ମିଳୁଛି ନା, ଆଉ ଦୋକାନ ତ ସବୁ ଭେଜାଲ କଲେଣି। ମାନେ ସାଙ୍ଗମାନେ, ଆମ ବାଟ ଭାଇଙ୍କ କଥା ମୁଁ କହୁନି, ଖରାପ ଭାବିବେନି କି। ବାଟ ଭାଇ, ତମେ ଯଦି ଭିଡ଼ିଓ ଦେଖୁଛ, ଖରାପ ଭାବିବନି, ତମ କଥା ଆମେ କହୁନୁ। ଯେଉଁ ଗ୍ରୋସରୀ ସପ୍ ସବୁ ବିକୁଛନ୍ତି ମଟର, କ୍ୱାଲିଟି ମଟର ଆଗ ଭଳିଆ ଦେଉନାହାନ୍ତି ନା। ଆଗରୁ କେତେ ଭଲ ଭଲ ମଟର ଆସୁଥିଲା କହିଲୁ? ଗୋଟା ଗୋଟା ଥିବ, କିନ୍ତୁ ପୁରା ମାଉଁସ ଭଳିଆ ସିଝି ହେଇଥିବ ନା ବେବି? ନା, ଟେଷ୍ଟ କେମିତି ଅଛି କହ?
ଭଲ ଅଛି।
କ'ଣ କ'ଣ?
ଭଲ ଅଛି।
ମାନେ 10ରୁ ବାଟ ଭାଇ ଆମର କେତେ ପାଇବେ?
8, 9।
କାହିଁକି 10ରୁ 10 କାହିଁ ହବନି?
ଭଲ ଲାଗୁଛି, ଚଳିବ।
ଆକ୍ଚୁଆଲି ନିଜ ଗାଁ ଲୋକଙ୍କୁ ସପୋର୍ଟ କରିବା କଥା ସତରେ।
ଭଲ ଲାଗୁଛି।
ଭଲ ଲାଗୁନି କ'ଣ? ମୋ ତରଫରୁ ମୁଁ ଦେବି 10ରୁ 9 ଅଧା। ତୁ କ'ଣ 8 ଦେଉଛୁ? ମୁଁ 9 ଅଧା ଦେବି, କାହିଁକିନା ମୋତେ ଭଲ ଲାଗିଲା, ଭଲ ଲାଗେ ବି। ମୁଁ ଆଗରୁ ବାଟ ଦୋକାନରେ ଜଳଖିଆ କରେ, ଆଉ କେତେ କ'ଣ ବାହାରେ ବୁଲିବାଲି ଖାଇଛି, କ'ଣ କରିବି, ସେଇଥିପାଇଁ ଭୋଗୁଛି ନା। ଇଟିଲି ଦୋକାନରେ କିଛି ନାହିଁ ଯେ, କିନ୍ତୁ ତାଙ୍କ ବରାଟା ଘୁଗୁନିଟା ପୁରା ଅଲ୍ଟିମେଟ୍। ବରା ଘୁଗୁନି ପୁରା ଅଲ୍ଟିମେଟ୍। ସକାଳୁ ସକାଳୁ କୁଣିଆ, କ'ଣ ମୁହଁ ସାଡ଼େ ବୁଲେଇ ଦେଉଛ? ଆରେ, ଇଏ କି ଅବସ୍ଥା? ଚୁଟି କ'ଣ ଏମିତି କଟା ହେଇଛି? ତମେ ଆମ ଆୟୁଷ ସାଙ୍ଗେ ସଙ୍ଗାତ ବସିବା।
ଖୋଜୁଛି ସେଇଥିପାଇଁ।
ଯାଇଛି କୈଳାସ ସ୍କୁଲ। କ'ଣ ଖାନା ପିନା ସକାଳୁ?
ସକାଳୁ ଚା, ଭୁଜା।
ଚାହା ଆଉ କ'ଣ?
ଭୁଜା, ବିସ୍କୁଟ।
ମୋ ଜେଜେ I ଡାଇଲଗଟା ତମେ ଛଡ଼େଇ ନେଲ ନା କ'ଣ ବୋଉ? ଭୁଜା।
ଭୁଜା ବା, ଭୁଜା ମୁଖ୍ୟ, ଚା ଭୁଜା।
କୁନା ଦିଦି, ଚାହା ଫା ଦିଅ।
ଦେବେ। ଆମ ସଦାବେଳେ ନୂଆ। ଜୟ ଶ୍ରୀରାମ।
କ'ଣ ଦାଦା, ଦୋକାନ ଧୂପ ଦିଆ ଚାଲିଛି ଆଉ ମାଲ ସେଟିଂ ଚାଲିଛି?
ଦିଆହଉଛି, ଧୂପ ଦିଆହେଇନି, ଫାଙ୍କା ହେଲା।
ଆଉ ମତେ ଟିକେ ପଲଉ ଚାଉଳ ଟିକେ ଦିଅ, 500 ଖଣ୍ଡେ। କୋଉଟା ଭଲ ହବ?
ଚିକେନ କଣ ନେବୁ, ପଲଉ କଣ କରିବୁ?
ଆରେ, ମୋ ପୁଅ କହୁଛି ସବୁବେଳେ ବିରିୟାନୀ ଖାଇବି। ବାହାରେ ଖାଦ୍ୟ ତାକୁ ଟିକେ ଆଭଏଡ଼ କରାହଉଛି, ବୁଝିଲ କି?
ସେ ଠିକ।
ଘରେ ଟିକେ ନେଇକି ଚିକେନ ପଲଉ କରିଦେଲେ ପୁଅ ଟିକେ ଖାଇବ, ଆଉ କ'ଣ କରିବା? ପୁଅ ଖାଇବ, ତା ସାଙ୍ଗେ ବାପ ବି ଟିକେ ଖାଇବ। ମେନ୍ କଥା ମୁଁ ବାହାର ଜିନିଷ ଖାଉନି।
ଗୁରୁବାର ଆଇଁଷ ଖାଇଦେବୁ?
ଭାଇ, ଗୁରୁବାର ଶୁକ୍ରବାର ମୋର କ'ଣ ଅଛି? ମୋର ସୋମବାର, ମୁଁ ଗୋଟିଏ ଦିନ ମାନେ। ଆଉ ସେମିତି ଯଦି ମାନିବା ଆମେ ସପ୍ତାହ ସାରା ଠାକୁରଙ୍କ ବାର, ଆଁ?
ହଁ, ସେଇ ଠିକ ଅଛି।
ସୋମବାର ଶିବଙ୍କ ବାର।
ଭଲ ଚାଉଳଟା ଦେଇଛି, ପାଣି ଟିକେ ଅଧିକା ଦେବୁ ଏଥିରେ।
ପାଣି ଅଧିକ ଦେବି। ମଙ୍ଗଳବାର ମଙ୍ଗଳାଙ୍କ ବାର, ବୁଧବାର ବୁଧେଇଙ୍କ ବାର।
ଗୋଟିଏ ବାର।
କହୁଛି।
ସେମିତି ହେଲେ ସେମିତି ହେଲେ ଆଉ ଖାଇହବନି।
ନା, ନା, ମୁଁ କହୁଛି। ନା, ଗୁରୁବାର ଲକ୍ଷ୍ମୀଙ୍କ ବାର, ଶୁକ୍ରବାର ସନ୍ତୋଷୀଙ୍କ ବାର, ଶନିବାର ହନୁମାନଙ୍କ ବାର, ଶନିଙ୍କ ବାର, ରବିବାର ସୂର୍ଯ୍ୟଙ୍କ ବାର।
ଶନିଙ୍କର।
ତାହେଲେ କୋଉ ବାର ତମେ ଖାଇବ କୁହ? ଯଦି ନ ଖାଇବ ନ ଖାଇବ ଛାଡ଼ିଦବ, ଯଦି ଖାଇବ ସବୁ ବାର ଖାଇବ। କିନ୍ତୁ ମୁଁ ଛୋଟବେଳୁ ମାନି ଆସିଛି ସୋମବାର, ସେଇ ବାରଟା ମୁଁ ମାନେ। ଆଉ ବାକି ମୋର ସବୁବେଳେ ଚାଲେ। ଏଇଟା ଆଦେହରେ କ'ଣ ପାଣି ଟିକେ ଅଧିକ ଦେବାକୁ ପଡ଼ିବ ନା କ'ଣ?
ହଁ, ସେ ଚାଉଳ ଆସିବ।
ଏଇଟା କେତେ? 500?
ତ 535 ଟଙ୍କା। ଏଇ ଚାଉଳ ତମେ 5 ଜଣ ଖାଇବ।
5 ଜଣ? ହଁ।
ସେଇ ହିସାବରେ ରୋଷେଇ କରିବୁ।
ନା, ମୁଁ ଆଦେହରେ ଅଳ୍ପ ପକେଇ ଆଉ ଟିକେ ରଖିଦେବି ନା। 500 ଚାଉଳ ନେଇଗଲି।
ନହେଲେ ଲସ୍।
କ'ଣ ହାରିଶ ଭାଇ, କ'ଣ ବେପାର ବଟା କ'ଣ କେମିତି ଚାଲିଛି?
ବେପାର ଚାଲିଛି ଏଇନା।
ଏଲ୍ ଟିକେ ଡାଉନ୍ ଥବ।
ଭଲ ଚାଲିଛି।
ଶ୍ରାବଣରେ ବି ଭଲ ଚାଲିଛି?
ହଁ, ଆଉ ଲୋକ ନାହିଁ। ଲୋକ ଆଗେ ମାସେ ପାଳୁଥିଲେ।
କରିବା ଲୋକଙ୍କ ମନ ଆଉ।
ଯାହାର ଯାହା ଆମର ତ ରାଧେ ରାମ ଆଉ।
ଆମେ ତ ପାଣି ଫାଣି ନଉନୁ। ଆଉ ତମ ତ ବେପାର ହେଲେ କଚି ପୁଅ ବାହାର।
ଅଛି ବାହାର।
ଏତେ କଥାରୁ କଣ ମିଳୁଛି?
ହଁ।
ଆଉ କ'ଣ ଅଛି? ଚେଷ୍ଟ ଫେଷ୍ଟ ଅଛି?
ଅଛି।
ବୋନଲେସ୍ ଟିକେ ମତେ ଦେଖିକି ଦବ।
କେତେ?
ପୁଅର ମୋର ଖାଇବୁ କେତେ, ସେଇ 300 350 ହେଲେ ହେଇଯିବ।
ହବ।
ବୋନଲେସ୍ ଟିକେ ଆଉ ଲେଗ୍ ପିସ୍ ଟିକେ ଦବ। ଆଜି ଟିକେ ପଲାଉ କରିବା।
ଦବ। ଦବ।
ହେଲା।
ଯେମିତି ଖୋଜିବେ ସେମିତି ପାଇବ। ମାଲ ପୁରା ପରଫେକ୍ଟ ଆମର। ଭଲ ମାଲ ବି ଆଉଛି। ଏଇଟା ଅସ୍ତରଙ୍ଗରୁ ଆଇଛି। ତଳ ତଳ ଅସ୍ତରଙ୍ଗ ମାଲ।
ଟେଷ୍ଟ ହବା ଦରକାର। ଆଉ ଆଜି ନାଲିଆ ନାହାନ୍ତି ନା?
ନାଲିଆ ଏଇନା ଶ୍ରାବଣ ମାସ ପରେ ରହିବ।
ନହେଲେ ନାଲିଆ ଟିକେ ନେଇଥାନ୍ତେ। ଚାଲ ଧୀରେ, ଗାଡ଼ି ଆସୁଛି।
ଚାଲ ରୁହ। ଏ ହାତ ଆଇଁଷ ହେଲା, ହାତ ଆଇଁଷ ହେଲା।
କଣ?
କଣ କହୁନ?
ମାଛ।
ଚିକେନ।
ଆରେ ଚିକେନ।
ଆଜି ବିରିୟାନୀ ଖାଇବଟି?
ବିରିୟାନୀ ହେବା।
ଖାଇବଟି? ନା ନା, ଖାଇବଟି?
ହଁ।
ଚାଲ। କଣ ଖାଉଛି ମୋ ପୁଅ?
କଦଳୀ।
କେମିତି ଲାଗୁଛି?
ବଢିଆ।
ଟେଷ୍ଟି, ହେଲ୍ଦି। ସେଇଠି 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 ଖଣ୍ଡି ହନୁ ଗଲା। ତମେ ତ ହନୁକୁ ଚାଲାକ କରୁଛ ଆଉ କଦଳୀ ଖାଇବ, ଦୁଆରେ ଚେପା ପକେଇବ। ବୋଉ, ଚାଉଳଟା କୋଉଠି ଥୋଇବି? ଏଇଠି ଥୋଇଲି। ହଁ ନା, ଆଜି କ'ଣ ବେବିର ପାଳି ନାହିଁ ବା ଚାଉଳ କରିବାର। ଆଜି ପଲଉ କରିବି ତ ମୁଁ ସେପଟେ ଏକାଥରେ ବନେଇଦେବି। ଆଉ କ'ଣ ସବୁ ତମର ଆଇଟମ୍ ବସିଛି ରେ ବାବା? ଏପଟେ କ'ଣ ଗୋଟେ ମସଲା କଷା ଚାଲିଛି। ସାଧା ମସଲା ମାନେ
ମଟର।
ସାଧା କାହିଁ ହବ?
ଖାଇବେ ନା।
ଓହୋ, ଆଜି ଓଷା। ସରି ଶକ୍ତିମାନ, ଆଜି ଗୁରୁବାର ଓଷା। ଆଉ ସେପଟେ କ'ଣ ଚାଲିଛି? କୁନ୍ଦୁରୁ, କୁନ୍ଦୁରୁ ଭଜା। ବାକି ପଳେଇ ଆସିଲା ଆମର ପଲଉ ଚାଉଳ। ବେବି, ମୋ ଧନଟା କହୁଥିଲା ବାବା ଟିକେ ବିରିୟାନୀ ଖାଇବି, ଆଉ ବାହାରେ ତାକୁ ଦେବାକୁ ଇଚ୍ଛା ହେଲାନି। ବାକି ଆମର ଟିକେ ପଲଉ ବନେଇଦେବା। ଦହି ଅଛି ବେବି? ଦହି ଅଛି? ହଁ, ସେଇ ଯୋଉ ମସଲାଟା ବାଟିବନି, ତା ଦହି ଟିକେ ପକେଇଦେବ ହେଲା। ଇଏ ବା ସ୍କୁଲରେ ବାଡ଼ିଆ ପିଟା ଠେଲା ଠେଲି ସବୁ ହଉଛନ୍ତି, ସେଇଥିପାଇଁ ସାର୍ଟ ମଇଳା ସେଠି।
ଆଜି ସାଙ୍ଗ ମତେ ମୁଁ ତାକୁ ହାତରେ ଖେଳେ ମାରିଦେବୁ, ମାରିଦେଲେ ଖେଳେ ପଳେଇବ।
କୋଉ ସାଙ୍ଗରେ ତମର ବାଡ଼ିଆ ପିଟା ହଉଛି ସବୁବେଳେ? ହ୍ୟାଲୋ, ଓ ଛୋଟ ଡନ୍, କୋଉ ସାଙ୍ଗରେ ତମର ସବୁବେଳେ ବାଡ଼ିଆ ପିଟା? କିଏ ବାଡ଼ଉଛି ତମକୁ ସବୁବେଳେ ନା ତମେ ତାକୁ ବାଡ଼ଉଛ?
ମିକେଶ, ମିକେଶ।
ମିକେଶରେ ତମର ବାଡ଼ିଆ ପିଟା ହଉଛ ନା ମିକେଶ ନାଁରେ ମିଛ କହି ତାକୁ ତମେ ବାଡ଼ଉଛ? ମିଛ କହୁଛ ଟି? ହାଁ, ଦେଖ, ଗୋଟେ ପିଲା ମିକେଶ ନାଁରେ ମିଛ ଦୋଷ ଦଉଥିଲା, ମିକେଶକୁ ନିଜେ ବାଡ଼ଉଛି।
ଆଜି ମିକେଶକୁ ଗୁମା ବାଇଲେ।
କାହିଁ ବାଡ଼େଇଲେ?
ସମସ୍ତକୁ ଆମର ବାଳଉଛି ଖାଲି ମିକେଶ।
ଆଉ ତମେ ଭାରି ସାଧୁ। ମୁଁ ଏଥର ଗୁରୁମାକୁ କହିବି, ମୁଁ ଗୁରୁମା, ଆୟୁଷ ଯେତେବେଳେ ଦୁଷ୍ଟ ହବ ତାକୁ କଣ କରିବେ?
ଅଲ।
ଆରେ ତମ କଣ ପୋଷ୍ଟ ଅଫିସ ଖୋଲା? ଆରେ ଇଏ କଣ? କୁଆଡ଼େ ଯିବ ଖୋଲିକି?
ପକେଇବି, ତାପରେ ଗାଧେଇବି।
ଗାଧେଇବା ପୂର୍ବରୁ କଣ କରିବ? କଣ କରିବ?
ଚିକେନ।
ହୁଁ, କଣ କରିବ? ନା, ତମେ କଣ କୁହ, ତମ ଡାଇଲଗଟା ମାରିଦେଇ ଯାଅ। ପେଣ୍ଟ ଖୋଲିକି କୁଆଡ଼େ ଯିବ? ଦେଖା ଦେଖା ନା, ପେଣ୍ଟ ଖୋଲି ଦେଇ ତମେ କୁଆଡ଼େ ଯିବ ଟିକେ କହୁନ। କହିଲେ ମୁଁ ଖୋଲିବି, ନା ଖୋଲିବିନି। କୁଆଡ଼େ ଯିବ?
ମୁଁ ହଗି।
ଏ ହେ, ଏଡ଼େ ଜିଦି, ମୁଁ ନିଜ ହାତରେ
ନାଇଁ, ମୋର ଦରକାର ନାହିଁ।
କଳା ଲଗେଇବି। ନା ନା ଭାଇ, ମତେ ଲଗାନା, ଲଗା ନା ନା ନା, ମୁଁ କଳା ଲଗେଇବିନି। ହେ, ମତେ କଳା ଲଗେଇବାକୁ ବାହାରିଲାଣି।
ଆଉ ଦବନି?
ନା ନା, ବିରିୟାନୀ ସେମିତି ହେଲେ ଆୟୁଷୁ।
ଲଗେଇଦେ ବିରିୟାନୀ ଦେ।
ଦେଖ କଣ କଲା, ଦେଖ।
ଲାଗିଲା।
ଏଠି ଦେଖ କଣ ହେଲା। ଓଟ୍ସ ବାପା ଖାଇବ। ବାକି ଏପଟେ ଆମର କଣ ଚାଲିଛି? କଣ ଚାଲିଛି?
ପିଠା, ବିରି ବଟା ହଉଛି, ଚାଉଳ ବଟା ହବ, ପିଠା ହବ। ଆଜି ଇଚ୍ଛା ହେଲା।
ଆଜି ତାହେଲେ ଚକୁଳି ମାଡ଼ ରାତିକି ନା?
ଇଚ୍ଛା ହେଲା ଚକୁଳି ଖାଇବାକୁ, କୋଉଦିନ ହେଇନି ଆମର ପିଠା, ମାସେ ହେଲାଣି।
ଚାଲିଛି ସାଙ୍ଗମାନେ ଆମର ଆଜି ଚକୁଳି ପାଇଁ ଆୟୋଜନ। ରାତିକି ଚକୁଳି ପିଠା ଟିକେ, ଘୁଗୁନି ଟିକେ। ଆମର ସାଙ୍ଗମାନେ ପଲଉ ବ୍ୟବସ୍ଥା ଚାଲିଛି, ହେଲ୍ଥି ପଲଉ, ଚ଼ିକେନ୍ ପୁଲାଉ। ବାପାକୁ ବାହାର ଜିନିଷ ଦେବା ଅପେକ୍ଷା ଏ ଜିନିଷ ଦେବା ଭଲ ନା ବି। ଆଉ ଆମର ପଛପଟ ଘରେ ହେଉଛି, କାହିଁକିନା ଜାଣିଥିବେ ଆମର ଘରେ ଆଇଁଷ ପଶେନି, ମାନେ ଚିକେନ୍ ଅଣ୍ଡା ପଶେନି। ବାକି ଆମର ପଛପଟ ଘରେ ଆମେ କରିକି ଖାଇଦେବୁ ମଝିରେ ମଝିରେ। ଆଉ ବାକି ସାଙ୍ଗମାନେ, ଏବେ ବି ମୁଁ ଆଇଁଷ ଖାଇବା ଟିକେ କମେଇ ଦେଇଛି। ଆଇଁଷ ମାନେ ପ୍ରାୟତଃ ମଟନ୍ ତ ପୁରା ବନ୍ଦ କରିଦେଇଛି, ଚିକେନ୍ ଅଣ୍ଡା ଟିକେ କମେଇ ଦେଇଛି। ଦେଖାଯାଉ କ'ଣ ହେଉଛି। ମଝିରେ ଆଜି 15 ଦିନ ପରେ ଖିଆ ହେଲା, ଖିଆ ହେଇଥିଲା ଯାଇକି ମାମୁଁ ଘରଟି ନାଇଁ କି? ନହେଲେ ଆଗରୁ ମୁଁ ପ୍ରାୟ ଟାଇମ୍ କରିକି ଖାଏ। ଆଉ ଆ ଦେହରେ କ'ଣ ବେବି ସବୁ ପକେଇଛୁ ଯେଉଁ ଏ ମସଲା ଦେହରେ?
ଡାଲଚିନି ଆଉ ଜିରା ଆଉ
ଗୁଜୁରାତି, ଅଦା, ଏତିକି ଟିକେ ନେବ, ରସୁଣ, ଟମାଟର, ଦହି, ବସା ଦହି।
ହଁ। ଗୋଲମରିଚ।
ଆଉ ବାକି ଆମର ମ୍ୟାଡ଼ାମ୍ କହିପାରୁନାହାନ୍ତି ବୋଲି ମୋତେ କହିବାକୁ ପଡ଼ୁଛି। ଆଉ କ'ଣ ପଡ଼ିଛି ଆମର?
ପୁଦିନା ପତ୍ର।
ସବୁ ପଡ଼ି ଗୋଟେ ମିକ୍ସ ବଟା ହେଇଯାଇଥିଲା। ବାକି ଆ ଦେହରେ ଦେଖେଇ ଦେଉଛି, ଗୋଟା ମସଲା ଟିକେ ପଡ଼ିଲା, ଅଲିଭ୍ ଅଏଲ୍ 2 ଠୋପା ପଡ଼ିଲା, ବେଶୀ ନାହିଁ, ଅଲିଭ୍ ଅଏଲ୍ 2-3 ଠୋପା। ଆପଣ ଗୁଆ ଘିଅ ବି ପକାଇ ପାରିବେ, ଅଲିଭ୍ ଅଏଲ୍ ବି ପକାଇ ପାରିବେ। ବାକି ଚିକେନ୍ କଷି ଦେଇକି ମୁଁ ଟିକେ ପାଣି ଦେଇଦେଇ ସିଝିବା ପାଇଁ। ବାକି ଏଠି ଆମର ପୋଲାଉ ଚାଉଳ ରେଡ଼ି। ଆଉ ଏଇଟା କ'ଣ ଦେବି? ଅନ୍ନପୂର୍ଣ୍ଣା ପତ୍ର ନା କି? ଆଉ ଜାଣିଥିବେ ତ ଆପଣମାନେ, ମା ମାନେ ଘରେ ଯେଉଁମାନେ ଆପଣମାନେ କରୁଥିବେ, ଯେତିକି ଚାଉଳ ସେତିକି ପାଣି ଦେବେ ନା କ'ଣ?
ଦି ସେତିକି ନା?
ଦି ସେତିକି, ସରି, ଯେତିକି ଚାଉଳ ଦି ସେତିକି ପାଣି। ବାକି ଆମର ଚିକେନ୍ ତ ଦେଖିପାରୁଥିବେ, ହେଲ୍ଦି ଚିକେନ୍ ପୋଲାଉ। ଏଇ ଟାଇପ୍ର କଲର୍ ଆସିବ, ବେଶୀ କିଛି କଲର୍ ଆସିବନି, କାହିଁକିନା ତେଲ ପଡ଼ୁନି, ଲଙ୍କାଗୁଣ୍ଡ ବେଶୀ ପଡ଼ୁନି, ପୁଅ ଖାଇବ ବୋଲି। ବାକି ଆଉ ସବୁ ପଡ଼ିଛି। କିଛି କଥା ପଲଉ ହେଲେ ଡାଇରେକ୍ଟ ଖାଇବା ଆଉ ଦେଖେଇବା ଆପଣମାନଙ୍କୁ ଆଉ। କେମିତି ଦେଖାଯାଉଛି ଲୁକ୍ଟା ମୋତେ କମେଣ୍ଟ କରି କହିବେ। ବିନା ତେଲ, ବିନା ପ୍ୟାକେଟ୍ ମସଲାରେ। ଆଉ ଖାଲି ଅଲିଭ୍ ଅଏଲ୍ ମୁଁ କହିଦେଉଛି, ଆମର ଯେଉଁ ଖାଇବା ଚାମଚରେ ହାଫ୍ ଚାମଚ ପଡ଼ିଛି ନା କ'ଣ?
A few moments later.
Pulao ready. ହଁ, ମୋ ପୁଅ ବି ରେଡ଼ି। କେମିତି ଲାଗୁଛି? ଆଉ ତା ସହିତ ଅଛି କାକୁଡ଼ି ସାଲାଡ଼। ଆଶୁ ଖାଉଛି। ଆଶୁ, ଟେଷ୍ଟି। ଆଉ ତମେ କହୁଥିଲ ବିରିୟାନୀ ଖାଇବ ବୋଲି, ଆଜି ଟିକେ ଦେଶୀ ବିରିୟାନୀ ହେଇଗଲା ଆମର, ମାନେ ପୁଲାଉ ବିରିୟାନୀ। କେମିତି ଲାଗୁଛି? ଗୋଟେ ପିସ୍ଟେ ଭିଡ଼ି ଦେବ, ଗୋଟେ ଲେଗ୍ ପିସ୍ ଟିକେ ଭିଡ଼ି ଦେବ ଏଠି। ଏଇଠି ବାଲେ ଏଇଠି ଆଉ ଭିଡ଼ି ଦେବ ଏଠି। ତ ଚାଲନ୍ତୁ ସାଙ୍ଗମାନେ। ଆରେ ଏଇଠିରେ ମେନ୍ ଜିନିଷଟା ଆୟୁଷର। ନିଅ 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 ନିଅ, ତମ ପାଇଁ ମୁଁ ରଖିଛି। ଏ ଭିଡ଼ି ଦେବ, ଭିଡ଼ି ଦେବ। ମୋ ପୁଅର ଏଇ ପିସ୍ଟା ଫେଭରାଇଟ୍। ତ ଚାଲନ୍ତୁ, ଆଉ ଡେରି କରିବାନି। କଞ୍ଚା ଲଙ୍କା ଟିକେ ପକାଇ ଦେଇଥିଲି ଗୋଟା। ବାକି ଆମେ ଖାଇବା। ଆଶୁ ତ ଖାଇବନି, ଆସୁର ଭେଜ୍, ଏ ଭେଜ୍ ହେଉଛି ପ୍ଲେନ୍। ପୁଲାଉଟା କେମିତି ଲାଗୁଛି ଟିକେ ଟେଷ୍ଟ କରିକି ଆପଣଙ୍କୁ କହିବେ। କହିବା। ଖାଅ ଖାଅ।
ଚିକେନଟା।
ହୁଁ, ଖାଉନ। ଆମେ ସାଙ୍ଗମାନେ ଆଉ ଟିକେ ଶୀଘ୍ର ଖାଇ ଦେଇଥାନ୍ତୁ, କିନ୍ତୁ ବାବୁ ଆମର ଲେଟ୍ରେ ଓଟ୍ସ ଖାଇଥିଲା, ତେଣୁକରି ଟିକେ ଲେଟ୍ରେ ଖାଉଛି। ଭଲ ହେଉଛି ଚିକେନ୍। ଦେଖନ୍ତୁ, ପୁରା ତୁଳା। ଗୋଟେ ଛଡ଼େଇକି ଭାତ ସହିତ ହାଲକା କଞ୍ଚା ଲଙ୍କା ଟିକେ ମନ୍ଥି ବାଇଟଟା ହବା। ରାଗ ନ ପଡ଼ିଲେ କ'ଣ ବାଗ? ବାକି ଆୟୁଷଟା ଖାଇବନି ବୋଲି ରାଗ ପକେଇନି। ଭଲ ହେଇଛି, ବିନା ରାଗରେ ବି ଭଲ ହେଇଛି। ରେଡ଼ି। ଚାଲନ୍ତୁ। ମୁଁ ଆଣିଥିଲି ଆଜି ସାଙ୍ଗମାନେ ସେଇ 350 ଚିକେନ୍, ଭାତ 150 ଗ୍ରାମ ପକାଇଥିଲି। ବାକି ମୋର 100 ଗ୍ରାମ ଚାଉଳ, ବାପାର ମୋର 100 ଗ୍ରାମ ଚାଉଳ। ପୁରା ହେଲ୍ଦି ପୁଲାଉ। ବହୁତ ଟେଷ୍ଟି ସାଙ୍ଗମାନେ, ବିନା ତେଲ ମସଲାରେ ଏତେ ଟେଷ୍ଟି ହେଇପାରିବ ବୋଲି ଭାବିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
ମାନେ ପ୍ୟାକେଟ୍ ମସଲା କିଛି ପଡ଼ୁନି, ଓନ୍ଲି ପିଆଜ, ଅଦା ରସୁଣ, ଟମାଟୋ, ଦହି। କ'ଣ ହେଲା?
ବଦଳ କି ମାଇବି।
ପାଇଲ?
ଏଠିଟା।
ଆଉ ତା ଭିତରେ ସବୁ ଅଛି ବା, ଖାଅ।
ରାଗ ଟିକେ ନା?
ହୁଁ।
ରାଗ।
ହୁଁ, ମୋର ରାଗ ବା, ମୁଁ କଞ୍ଚା ଲଙ୍କା ଇଏ ଆଣିଛି। ତମର ଏଇଟା ସାଧା। ଚାଲନ୍ତୁ, ଆଉ ଗପିକି ଲାଭ ନାହିଁ। ମୁଁ ଫଟାଫଟ ସେ ଫିନିଶ୍ କରେ, ତାପରେ ଯାଇ କଥା କଥା କ'ଣ ଶୋଇକି ଉଠି ଜିମ୍ ଯିବା ଆଉ।
ୱାଓ।